ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଫିଲ୍ମ ଗୀତ, ଯେଉଁଟାକି ମା ପରି କିଏ ହେବ, ମା ଫିଲ୍ମର ଟାଇଟଲ୍ ସଙ୍ଗ, ସେ ଗୀତର ନୋଟେସନ୍ ଦେଉଛି। ଭଲ ଗୀତଟି। କିଏ କିଏ ମେସେଜ କରିଥିଲେ, ତଥାପି ଏଇଟା ବହୁତ ଦିନ ଆଗରୁ କରିକି ରଖିଥିଲି, ଆଜି କରିକି ଛାଡ଼ି ଦେଉଛି। ହେଲା, ଦେଖିବା ଆମେ କ'ଣ କ'ଣ ସବୁ ଅଛି, କେମିତି ଅଛି ଗୀତ, କ'ଣ ମ୍ୟୁଜିକ୍ କ'ଣ। ଆପଣ ସେ ଗୀତକୁ ଫଲୋ ହେବେ, ଯେଉଁଟାକି ଟାଇଟଲ୍ ସଙ୍ଗ ମା ଫିଲ୍ମର। ତାର ଟାଇଟଲ୍ ସଙ୍ଗଟା ହେଉଛି ମା ପରି କିଏ ହେବ। ହେଲା, ତାପରେ ଦେଖିବା କ'ଣ କ'ଣ ସବୁ ବ୍ୟବହାର ହେଇଛି, କ'ଣ ନାହିଁ। ଦେଖନ୍ତୁ, ଆରୋହଣରେ ସାରେ ଗାମା ପାଧା ନିଶା, ରେ କୋମଳ, ଗା କୋମଳ, ଧା କୋମଳ, ନି ହେଲେ କୋମଳ। ଅବରୋହଣରେ ସା ନି ଧା ପା ମାଗାରେ ସା, ସେମିତି ସବୁ ନି କୋମଳ, ଧା କୋମଳ, ଗା କୋମଳ ଲାଗିଛି। କିନ୍ତୁ ପ୍ରାୟ ଗୀତଟାରେ ଦେଖିବେ, ଏ ସବୁ ଯାକ ମୁଁ ଲେଖିଦେଇଛି ଏଠି। ଏଥିରେ ଶୁଦ୍ଧ ନି ଓ ତୀବ୍ର ମାକୁ ଛାଡ଼ି ଅନ୍ୟ ସବୁ ସ୍ୱର ବ୍ୟବହାର କରାଯାଇଛି। ଏତିକ ସ୍ୱର ମେଇନ୍ ସ୍ୱର ଲାଗିଛି, ତା ବାଦେ ଅଲଗା ଅଲଗା ଯେଉଁ ସ୍ୱର ଯାକ ଲାଗିଛି, ମୁଁ ସେଇଥିରେ କ'ଣ କରିଛି ନା, ଦେଖିବେ, ମୁଁ ଆଗୁ ଗୋଲ ବୁଲେଇ ଦେଇଛି। ଏଗୁଡ଼ାକ ସବୁ ଅଲଗା ସ୍ୱର ଯାକ ଲାଗିଛି, ଯେଉଁଟାକି ଏଇ ସ୍ୱରଠୁ ଆଉ ଅଲଗା ସ୍ୱର ଲାଗିଥିବାର, ସେଥିପାଇଁ ମୁଁ ସେଇଟା ଗୋଲ ବୁଲେଇ ଦେଇଛି। ଆଗକୁ ଦେଖେଇବି। ବର୍ତ୍ତମାନ ତାର ମ୍ୟୁଜିକ୍ ଅଛି, ସେ ମ୍ୟୁଜିକ୍ଟାକୁ ଆମେ ଦେଖିବା। ହେଲା, ମ୍ୟୁଜିକ୍ରେ ଦେଖନ୍ତୁ, ଷ୍ଟ୍ରିଙ୍ଗସ୍ ବାଜିଛି ପ୍ରଥମେ, ତାପରେ ଗିଟାର ବାଜିଛି, ତାପରେ ଫ୍ଲୁଟ୍ ବାଜିଛି। ଫ୍ଲୁଟ୍ ବାଜିଲା ପରେ ତାପରେ ଷ୍ଟ୍ରିଙ୍ଗସ୍ ଜଷ୍ଟ ଏଟା ସା ପାକୁ ବେସ୍ ଗୋଟେ ଥର ହେଲା ବେଳେ ଧା ଗୋଟେ ଥର ଟଚ୍ ହେବ। ହେଲେ ତାର ଗୀତଟା ଆପଣ ଶୁଣିବେ। ମୁଁ ଗୀତଟାକୁ ତ ବଜେଇ ପାରିବିନି, ଆପଣମାନେ ସେ ଗୀତକୁ ଶୁଣିବେ। ହେଲା, ସେ ଗୀତଟାକୁ ଫଲୋ ହେଇକିରି ତାପରେ ଯଦି ଏ ଗୀତଟାକୁ ଶିଖିବେ। ଆଉ ଗୋଟେ କଥା କ'ଣ ନା, ମୁଁ ଯାହା ପେପରରେ ଲେଖୁଛି ସେଇଟା ସବୁ ଲାଷ୍ଟକୁ ଦେଇଥାଉଛି, ଆପଣମାନେ ସ୍କ୍ରିନସଟ୍ ନେଇକି ଲେଖିବା ପାଇଁ। କିଏ କିଏ ପିଲା ଦେଖିଦେଉଛନ୍ତି କ'ଣ ନା, ଆରମ୍ଭରୁ ଭିଡ଼ିଓଟା ଦେଖି ଦେଉଛନ୍ତି, କିଛି ବୁଝୁନାହାନ୍ତି, ସାରେଗାମା ବିଷୟରେ କିଛି ଜଣା ନାହିଁ। ଏବେ ଜଷ୍ଟ ଗୋଟେ ଦିନ ପୂର୍ବରୁ କି ବୋଧେ ଗତକାଲି ସେ ମେସେଜ କରିଥିଲା କେଉଁ ଭିଡ଼ିଓରେ ନା, ଝୁଲରେ ନିତାଇ ଝୁଲରେ, ଯେ ତାକୁ କିଛି ବୁଝା ପଡ଼ିଲାନି ସେ ପିଲାକୁ। ତେଣୁକରି ସିଏ କ'ଣ କରିଛନ୍ତି ନା, ମେସେଜ କରିଛନ୍ତି, ସାର୍ ଆପଣ କ'ଣ କହୁଛନ୍ତି ବୁଝା ପଡ଼ୁନି, ଆଉ କ'ଣ ଗାଉଛନ୍ତି କିଛି ବୁଝା ପଡ଼ୁନି ବୋଲି କହିଲେ, ଲେଖିକିରି ପଠେଇଲେ। ତାପରେ ଲେଖିଛନ୍ତି ଯେ ଆପଣ ଏଭଳିଆ ଗୀତ ଯଦି ଛାଡ଼ିବେ, କାହିଁକି ଛାଡ଼ିବେ, ନ ଛାଡ଼ିଲେ ଭଲ, ଛାଡ଼ନ୍ତୁନି। ଆରେ ତମକୁ ଯଦି ବୁଝା ପଡ଼ିଲାନି ଭାଇ, ଆଉ ତମକୁ କ'ଣ ପାଇଁ ବୁଝା ପଡ଼ିଲାନି ମୁଁ ବୁଝୁଛି, ଆପଣ ସାରେଗାମା ଅଭ୍ୟାସ କରନ୍ତୁ, ହେଲା କି? ତାପରେ କ'ଣ କରିଛନ୍ତି ନା, ଗୋଟେ ଲିଙ୍କ ଛାଡ଼ିଛନ୍ତି, ଭିଡ଼ିଓର ଲିଙ୍କଟା। ମୁଁ ସେ ଭିଡ଼ିଓ ଲିଙ୍କଟା ଦେଖିଲି। ଯିଏ ବି ଭାଇ ବତାଉଛନ୍ତି, ମୁଁ ତ ନାଁ ଗାଁ କିଛି କହିବିନି, ତ ସିଏ କ'ଣ କରିଛନ୍ତି ନା, ଗୋଟେ ଆଙ୍ଗୁଠିରେ ତାଙ୍କୁ ଏମିତି ଦେଖାଉଛନ୍ତି। ଏ କ'ଣ, ଏ ଗୋଟେ ଆଙ୍ଗୁଠିରେ ଦେଖିଲେ ଆପଣ କ'ଣ ବୁଝିଲେ? ଏମିତି ଗୀତଟାକୁ ବଜେଇବେ, ଏମିତି ଗୀତ ବଜେଇବେ ଗୋଟେ ଗୋଟେ ଆଙ୍ଗୁଠି ଟଚ୍ କରେଇକିରି? ଆରେ ମୁଁ ତ ଲେଖିକିରି ଦେଉଛି ଆପଣଙ୍କୁ। ଆପଣ ଯଦି ଜାଣିନାହାନ୍ତି ସାରେଗାମା, ତ ଅଭ୍ୟାସ କରୁନାହାନ୍ତି, ଏଭଳିଆ ଲେଖିବାର କିଛି କାରଣ ନାହିଁ। ମୁଁ ଫୋନ୍ ନମ୍ବର ଦେଇଛି ଆପଣଙ୍କୁ, କଲ୍ କରନ୍ତୁ, କଥା ହେବା, କ'ଣ ଜାଣିଛନ୍ତି ଦେଖିବା, ବୁଝିଲେ? ମୁଁ କହୁନି ମୋଠୁ ଅଧିକ ଆପଣ କମ୍ ଜାଣିଛନ୍ତି ବୋଲି, କିନ୍ତୁ କଥା କ'ଣ ହେଉଛି, ଏଭଳିଆ ମେସେଜ କରିବା ଅପେକ୍ଷା ଆପଣ ଡାଇରେକ୍ଟ ଫୋନ୍ ନମ୍ବର ମାଗିଥାନ୍ତେ, ତାପରେ କଲ୍ କରିଥାନ୍ତେ, ସାର୍ ମୁଁ ବୁଝୁନି ଆଉ କ'ଣ କହୁଛନ୍ତି, ମୋତେ ଟିକେ ଦରକାର ଗୀତଟା କହିଲେ ସିଏ ତାର ସଲ୍ୟୁସନ୍ ଆମେ ବାହାର କରିବା, ବୁଝିଲେ? ମୁଁ ନହେଲେ ଆଉ କ'ଣ କହିଥାନ୍ତି କି କ'ଣ? ଆପଣ ମେସେଜ କରୁଛନ୍ତି ଯେ କାହିଁକି ଭିଡ଼ିଓ ଛାଡ଼ୁଛନ୍ତି? ଆପଣଙ୍କ ଏଇଟା ୟୁଟ୍ୟୁବ୍ ଚ୍ୟାନେଲଟା ଆପଣଙ୍କର କି ମୁଁ ପଚାରୁଛି? ଏଇଟା ତ ସମସ୍ତଙ୍କର, ଯିଏ ବି ଗୀତ ଛାଡ଼ି ପାରିଲା, ଆପଣଙ୍କୁ ଯେଉଁଟା ଭଲ ଲାଗିଲେ ଦେଖିବେ, ନହେଲେ ନାହିଁ। ଏଇଥିରେ ଏମିତି ମେସେଜ କରିବା କିଛି କାରଣ ନାହିଁ, ମୋତେ ବୋଲି ନାହିଁ, ଅନ୍ୟ କାହାକୁ ବି କାହିଁକି ମେସେଜ କରିବେ? ଯିଏ ବି ଛାଡ଼ିଛି ଗୀତଟେ, ସେ ଯିଏ ହେଉଛି ହଉ, ୟୁଟ୍ୟୁବରେ ତ ସମସ୍ତେ ଛାଡ଼ନ୍ତି, ତ ସେମାନେ ତାଙ୍କେ କେଉଁ ମତଲବରେ ଛାଡ଼ିଛନ୍ତି ଆପଣ ଜାଣିନାହାନ୍ତି ନା। ଆପଣଙ୍କର ବ୍ରେନ୍ଟା ଯାହା, ଯିଏ ବି ଛାଡ଼ିଛି ତା ବ୍ରେନ୍ଟା ସେୟା କି? ସେୟା ନୁହଁ। ସିଏ ଯାହା ହିସାବରେ ବୁଝିଛି ତା ଗୀତକୁ, ତା ଭାଷାକୁ ଯିଏ ବୁଝିଲା ଭଳିଆ ସେ ଭିଡ଼ିଓଟା ଛାଡ଼ିଛି, ତା ଭାଷାକୁ ଯିଏ ବୁଝିଲା ବୁଝିଲା, ନହେଲେ ନାହିଁ। ଆପଣ କହିବେ କ'ଣ ପାଇଁ ଛାଡ଼ୁଛନ୍ତି ଏଭଳିଆ ଭିଡ଼ିଓ, ଆପଣ ପୋଷ୍ଟ କରିବା କଥା ନାହିଁ, ଏଭଳିଆ କିଛି କହିବା କାରଣ ନାହିଁ। ମୁଁ ତ ଫୋନ୍ ନମ୍ବର ଦେଇଛି, ଆପଣ ଫୋନ୍ କରନ୍ତୁ, କଥା ହେବା। ଏଭଳିଆ ମେସେଜ କରନ୍ତୁନି, ମୋତେ ବୋଲି ନୁହଁ, ଅନ୍ୟ ଯେଉଁମାନେ ବି ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କୁ ସେଇଟା ଭଲ ନ ଲାଗିପାରେ, ଆପଣ ଛାଡ଼ନ୍ତୁ ସେଇଟା। କାହିଁ ତାଙ୍କେ ଭଲ ଯଦି ନ ଲାଗୁଛି, ଆପଣ କୌଣସି କାରଣ ଆପଣଙ୍କୁ ଦରକାର ଯଦି ଅଛି, ସେଇଟା ଭଲ ଲାଗିଲାନି, ଆପଣ ଫୋନ୍ ନମ୍ବର ମାଗିକି ପଚାରନ୍ତୁ, ସାର୍ ମୋତେ ଦରକାର ଅଛି, କ'ଣ କହିଲେ ମୁଁ ବୁଝୁନି, ମୋତେ ଟିକେ କହିବେ କି? ତ ସେ ତାର କ'ଣ ସଲ୍ୟୁସନ୍ ବାହାର କରିବ। ଆପଣ ଯେଉଁ ଲେଖିଛନ୍ତି ଭିଡ଼ିଓରେ ଯେ ମେସେଜ କରିଛନ୍ତି ଯେ କାହିଁକି ଛାଡ଼ୁଛନ୍ତି, ଆପଣଙ୍କୁ ଦରକାର ନାହିଁ, କିନ୍ତୁ ଅନ୍ୟମାନଙ୍କୁ ତ ଦରକାର ହେଉଛି ନା। ତେଣୁକରି ଛାଡ଼ନ୍ତୁ, ଆପଣଙ୍କ କଥାକୁ ମୁଁ ଏତେ ଇଏ କରୁନି, କିନ୍ତୁ ଆପଣ ଏଭଳିଆ ମେସେଜ କରନ୍ତୁନି। ଯିଏ ବି ଭାଇ ହେଉଛି, କିନ୍ତୁ ନେଗେଟିଭ୍ ମେସେଜ କରନ୍ତୁନି, କାହିଁକିନା ଆପଣଙ୍କ ମେସେଜକୁ ସମସ୍ତେ ପଢ଼ୁଛନ୍ତି। ତେଣୁକରି ସେଭଳିଆ ନେଗେଟିଭ୍ ମେସେଜ କରନ୍ତୁନି।
ପଜିଟିଭ ସେ ଯଦି ଆପଣଙ୍କୁ ଭଲ ଲାଗିଲାନି, ଆପଣ ଫୋନ୍ କରି ବୁଝିପାରନ୍ତି। କିନ୍ତୁ କାହିଁକି ନେଗେଟିଭିଟା ସମସ୍ତେ ପଢ଼ିବେ ନା, ଆପଣ ଆଗା ବ୍ଲେମ୍ ହେବେ। ଆପଣଙ୍କର ସମସ୍ତେ ଭଲ ପାଉଥିବେ ଗୋଟେ ଜିନିଷକୁ, ଆପଣ ଗୋଟେ ଲୋକ ଖରାପ ଖରାପ ଲେଖିକି ଛାଡ଼ିଲେ, ସେ ମେସେଜ ଉପରେ ଯେତିକି ଯାକ ଅଛନ୍ତି ପିଲା ସମସ୍ତେ ତ ଆପଣଙ୍କର ମେସେଜକୁ ନେଇକରି ସମସ୍ତେ ମେସେଜ କରି ଆପଣ ଆଉ ମେସେଜ କରିବାକୁ ବାଟ ନଥିବ ଯେମିତି, ସେମିତି କରନ୍ତୁ ନା, ଆପଣଙ୍କର ଇମେଜ ଖରାପ ହେବ। ପୁଣି ଆପଣଙ୍କ ଗୋଟେ ଚ୍ୟାନେଲ୍ ଅଛି, ମୁଁ ଜାଣୁଛି, ବୁଝିପାରିଲେ? ଠିକ୍ ଅଛି। ଦେଖନ୍ତୁ, ମ୍ୟୁଜିକ୍ରେ କ'ଣ ହେଇଛି ନା, ଷ୍ଟ୍ରିଙ୍ଗସ୍ ବାଜିଛି ପ୍ରଥମେ, ଗିଟାର ବାଜିଛି ଏତିକ, ତାପରେ ଫ୍ଲୁଟ୍ ବାଜିଛି ଏତିକ। ଏଇଠି ଜଷ୍ଟ ଷ୍ଟ୍ରିଙ୍ଗସ୍ ଯେଉଁ ୟୁଜ୍ ହେଇଛି, ସା ପାର କମ୍ବିନେସନ୍ ଗୋଟେ ଥର ଦିଆହେବ, ଧାଟାକୁ ଗୋଟେ ଥର ଦେଲେ ସିଏ ତାର ମ୍ୟୁଜିକ୍ଟା ବାହାରି ପଡ଼ିବ। ମୁଁ ଟିକିଏ ଖାଲି ବଜେଇକି ଦେଖାଉଛି, ତାପରେ ନୋଟ୍ଟା କେମିତି ବ୍ୟବହାର କଲେ କେମିତି ବାଜିବ ସେ ଜିନିଷଟା ମୁଁ କହିଦେବି। ପୁରା ମନ୍ଦର ସପ୍ତକ ଆଡ଼େ ବାଜିଛି। ଆକ୍ଚୁଆଲି ତାର ସ୍କେଲଟା ଯଦି C sharp minor, C scale ହେଉଛି ସି ସାର୍ପ ମାଇନର। ଦେଖନ୍ତୁ, ଇଏ ହେଉଛି ସି ସାର୍ପ ମାଇନର ହେଲା। ମାଇନର ହେଲେ କ'ଣ ହବ, କୋଉ କୋଉ ନୋଟ୍ ଲାଗିଛି ଦେଖନ୍ତୁ। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଏତିକ ନୋଟ୍ ଲାଗିଲେ ମଧ୍ୟ ଇଏ ବି ଲାଗିଛି, ମାନେ ଶୁଦ୍ଧରେ ଲାଗିଛି, ଶୁଦ୍ଧ ଗା ବି ଲାଗିଛି, ତୀବ୍ର ମା ଲାଗିନି, ବାକି ଶୁଦ୍ଧ ମାନେ କୋମଳ ନି ତ ଲାଗିଲା, ଶୁଦ୍ଧ ନି କୋମଳ ଧା ଲାଗିଛି, ଶୁଦ୍ଧ ଧା ବି ଲାଗିଛି, ଆଗକୁ ଅଛି ହେଲା। ତାପରେ ଆସିବ ଇଏ ହବ କୋମଳନି। ଏଇଭଳିଆ ସ୍ୱର ବାଜିଛି, ସେ ଆପଣ ସ୍ୱରଟାକୁ ଭଲ ହେବେ, କାହିଁକିନା ଏ ଗୀତ ସମସ୍ତେ ଶୁଣନ୍ତିନି ପ୍ରାୟ, କିଏ ଗୀତକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି ହେଲା। ତାପରେ ବିଟ୍ ବାଜିଛି ଏଭଳିଆ। ତାପରେ କ'ଣ ବାଜିଛି? ଗିଟାର ବାଜିଛି। ହେଲା। ତାପରେ ଏଠି ଫ୍ଲୁଟ୍ ବ୍ୟବହାର ହେଇଛି। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ଏ ଟାଇପ୍ର ଗୀତ ଅଛି। ମ୍ୟୁଜିକ୍ ହେଲା ପରେ ମୁଁ ବର୍ତ୍ତମାନ ଦେଖେଇ ଦେଉଛି ତାର କ'ଣ କ'ଣ କେମିତି ବାଜୁଛି। ଦେଖନ୍ତୁ, ଷ୍ଟ୍ରିଙ୍ଗସରେ ସାରେ ନି ସାରେ ଗା ଗା, ଦୁଇଟା ଜାଗା ଗା ଲାଗିଛି, ଲାଗିକିରି ଅଛି। ମା ଭୁଲ ମାରିଛି ଏଇଟା। ସାରେ ନି ସାରେ ଗା ଗା, ତାପରେ ବାଜିବ ସା ଟା। ଏଠି ମଝିରେ ବିଟ୍ ଦିଆହେଇଛି। ସାରେ ନି ସାରେ ଗା ମା ମା, ଗିଟାର ବାଜି ମା ଧା ପା ଧା ମା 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 ଧା ପା ଧା ମା ପା ଧା ସା ନି ରେ ସା ନି ଧା ପା ରେ ପା ମା ପା ରେ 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 ପା ମା ପା ସା ରେ ଧା ପା ମା ପା ଗା ମା ରେ ଗା ସା। ଆଉ ଥରେ ସେଇଟା ଏକା ଫ୍ଲୁଟ୍ରୁ ବାଜିଛି ଏଇଟା, କିନ୍ତୁ ଟିକେ ଅଲଗା ଅଛି। ଦେଖିବେ, ଫ୍ଲୁଟ୍ରୁ ବାଜିବ ସା ରେ ନି ସା ରେ ଗା ଗା ହେଲା, ସା ସା ରେ ନି ସା ରେ ଗା ଗା। ଆଉ ଥରେ ହବ, ଏଭଳିଆ ଟିକେ ବିଟ୍ ବାଜିଛି। ସା ରେ ନି ସା ରେ ଗା ମା। ତାପରେ ଗିଟାରକୁ ଆସିବ ମା ଧା ପା ଧା ମା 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 ଧା ପା ଧା ମା ପା ଧା ସା ନି ରେ ସା ନି ଧା ପା ରେ ପା ମା ପା ରେ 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 ପା ମା ପା ସା ରେ ଧା ପା ମା ପା ଗା ମା ରେ ଗା ସା ହେଲା। ଏଇଟାକୁ ଆପଣ ଏଇଭଳିଆ ବଜେଇଲେ, ତାପରେ ଫ୍ଲୁଟ୍ରେ ସେମ୍ ବାଜିବ, ଟିକେ ଅଲଗା ହେଇଛି ଦେଖନ୍ତୁ। ମା ଧା ପା ଧା ମା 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 ଧା ପା ଧା ମା ପା ଧା ସା ନି ରେ ସା ନି ଧା ପା ରେ ପା ମା ପା ରେ ରେ ପା ମା ପା ସା ରେ ଧା ପା ମା ପା ମା। ତାପରେ ଏଠି କର୍ଡ ମ୍ୟୁଜିକ୍ ଦିଆହେଇଛି। ଦେଖନ୍ତୁ, ମୁଁ ଯୋଉଟା କହୁଥିଲି, ପାକୁ ସା ପା ଆଉ ଧା ହେଲା, ଏଇ କର୍ଡଟା ଦିଆହବ। ସା ସା ପାର କମ୍ବିନେସନ କର୍ଡ, ତାପରେ ଧାକୁ ଦିଆହବ ଟଚ୍। ତୋ ଆଖିରେ ମଣି, ଏଇଠୁ ଗୀତ ଷ୍ଟାର୍ଟ ହେଇଛି। ହେଲା, ମୁଁ ଗୀତ ଆଡ଼କୁ ଯାଉଛି। ଇଏ ହେଲା ଆରମ୍ଭ ମ୍ୟୁଜିକଟା। ଏଇଥିରେ କ'ଣ ହେଇଛି ଗୀତରେ ନା ଆର ସ୍ଥାୟୀ ପାର୍ଟ ବୋଲି ନାହିଁ, କେବଳ ଅନ୍ତରାକୁ ଏକା ହିସାବରେ ନିଆଯିବ। କାହିଁକି ମୂଳକୁ ଆସିନି ଆଉ ଗୀତ। ତାପର ଷ୍ଟେପ୍, ତାପରେ ଷ୍ଟେପ୍, ଦୁଇଟା ନା ତିନିଟା ଷ୍ଟେପ୍ ଅଛି ଯେଉଁ, ସେଇ ଦୁଇଟା ତିନିଟା ଷ୍ଟେପ୍ରୁ ତାପରେ ତାପରେ ସବୁ ଅଛି ନା। ସ୍ଥାୟୀ ଘୋଷା ବୋଲି ସେମିତି ନାହିଁ, ଏକା ଭଳିଆ ଅନ୍ତରା ଯାକ ତ ସବୁ ଯାକ ଅନ୍ତରା ଏକା ଭଳିଆ। ତ ମୁଁ ଦେଖାଉଛି ସେପଟକୁ ଯେ ଆପଣଙ୍କର ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଏଠି ଟିକିଏ ସର୍ଟ ମ୍ୟୁଜିକ୍ ଅଛି, କହିବି। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦେଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ତାପରେ ଟିକେ ମଝିରେ ଗ୍ୟାପ୍ ଅଛି। ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ। ଏ ଟାଇପ୍ର ହେଇଛି। ଆମେ ନୋଟ ଉପରକୁ ଯିବା। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ନୋଟ କେମିତି ହବ? ଧା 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 ମା ଧା ନି ରେ ସା ନି ସା ସା ନି। ହେଲା, ଏ ଟାଇପ୍ର ବାଜିଛି। ଧା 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 ମା ଧା ନି ରେ ସା ନି ସା ସା ନି, ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ଦେଖନ୍ତୁ, ଏ ଲାଇନଟା ହେଇସାରିଲା ପରେ ଷ୍ଟ୍ରିଙ୍ଗସରେ କେମିତି ବାଜିଛି। ଗା ଗା ମା ରେ, ଡବଲ ଗା ଲାଗିଛି, କୋଉ ଭଳିଆ ହେଇଛି ଦେଖନ୍ତୁ। ତାହା ତାହା ତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ହେଲା, ଏଭଳିଆ ହେଇଛି ଦେଖନ୍ତୁ। ଗା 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 ମା ରେ ମା ମା ପା ପା ମା ପା ପା ମା ପା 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 ମା ପା ମା ଗା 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 ଧା ପା ମା ମା, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଏଠି ବି ଟିକେ ମ୍ୟୁଜିକ୍ ଅଛି ଷ୍ଟ୍ରିଙ୍ଗସର। ଦେଖନ୍ତୁ, ଏଇଟା ଯୋଉ ଦିଥର ଦିଆ ଲେଖା ହେଇଛି ଦୁଇଥର ବୋଲି, ଏଇଠି କ'ଣ ହେଇଛି ଦେଖନ୍ତୁ। ଏଇଠି ବି ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ସାରେ ଗା ମା। ଏଇ ଗାଟାକୁ ଲଗେଇଲେ ହବ, ନ ଲଗେଇଲେ ହବ, କିନ୍ତୁ ଲଗେଇକି ଟଚ୍ କରିକି ନେଇଗଲେ ବି ଚଳିବ, ନ ଲଗେଇବାଟା ବେଟର୍ ହବ। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ମା ପା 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 ମା ପା ମା ଗା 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 ଧା ପା ମା ମା। ବଜେଇକି ଦେଖାଉଛି। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଏଇଟା ସର୍ଟ ମ୍ୟୁଜିକ୍ ଅଛି। ହେଲା, ଆ ଏ ଗାଟାକୁ ନ ଟଚ୍ କଲେ ବି ହେବ। ଆ ହେଲା, ତା କୋଳେ ଥାଏ ସରଗ ସୁଖ, ମାସା ମାଧାପା ମାସା ମାଧାପା, ପଣତରେ ପୋଛେ ଜୀବନ ଦୁଃଖ, ଗାପା ଗାପା ପା ଧା ନି ସା ନି ଧା ପା ମା। ବଜେଇକି ଦେଖାଉଛି। ମାସା ମାଧାପା, ତା କୋଳେ ଥାଏ ସରଗ ସୁଖ, ମାସା ମା ମାସା ମାଧାପା, ପଣତରେ ପୋଛେ ଜୀବନ ଯାକ, ଗାପା ଗାପା ପା ଧା ନି ସା ନି ଧା ପା ମା। ହେଲା, ହଜିଥିଲେ ଖୋଜି ଦବ। ଦେଖନ୍ତୁ, ଏ ଲାଇନରେ ରେ ଶୁଦ୍ଧ ଲାଗିଛି, ଧା ବି ଶୁଦ୍ଧ ଲାଗିଛି। ତେଣୁ ମୁଁ ଆଗରୁ କହୁଥିଲି ଯେ କେବଳ ତୀବ୍ର ମା ଆଉ ଗୋଟେ ଶୁଦ୍ଧ ନି ଲେଖା ହେଇଛି ଯାହା ମୁଁ ଶୁଦ୍ଧ ନି ଏ ଦୁଇଟାକୁ ଛାଡ଼ିଦେଲେ ହେଲା। ଏ ନିଟାକୁ ଶୁଦ୍ଧ ନିକୁ ଛାଡ଼ିଦେଲେ, ତୀବ୍ର ମା ଶୁଦ୍ଧ ନିକି ଛାଡ଼ିଦେଲେ ଆଉ ସବୁ ସ୍ୱର ଲାଗିଛି। ଦେଖନ୍ତୁ, ଏଠି ଅଲଗା ଅଲଗା ନୋଟ୍ ଲାଗିଛି। ରେ ଶୁଦ୍ଧ, ରେ ଶୁଦ୍ଧ, ଆଉ ଥରେ ଧା ମଧ୍ୟ ଶୁଦ୍ଧ ଲାଗିଛି। ମା ହଜିଥିଲେ ଖୋଜି ଦବ, ମା ସା ସା ମା ସା ସାରେ ସାରେ ସା ନି ଧା ସା ନି ନି। ଦେଖନ୍ତୁ କେମିତି ବାଜିଛି। ହଜିଥିଲେ ହଜିଥିଲେ ଖୋଜି ଦବ, ମା ସା ସାରେ ସାରେ ସା ନି ଧା ସା ନି ନି। ଭାଙ୍ଗିଥିଲେ ଗଢ଼ି ଦବ, ମାନି ନିଶା ନିଶା ନି ଧା ପା ନି ଧା ଦା। ଭାଙ୍ଗି ଭାଙ୍ଗିଥିଲେ ଗଢ଼ି ଦବ, ମାନି ନିଶା ନିଶା ନି ଧା ପା ନି ଧା ଧା। ଅଳି ଅଳି କଳି ସହୁଥିବ, ମା ଅଳି କଳି ସହୁଥିବ, ମା ସା ସାରେ ସାରେ ସା ନି ଧା ସାରେ ସା ନି ସା ସାରେ ସା ନି ନି। ଏଭଳିଆ ବଜେଇବେ। ଅଳି କଳି ସହୁଥିବ, ମା ସା ସାରେ ସାରେ ସା ନି ଧା ସାରେ ସା ନି ନି। ଧୂଳି ଝାଡ଼ି ଦେଉଥିବ, ମାନି ନିଶା ନିଶା ନି ଧା ପା ନି ଧା ଧା। ଧୂଳି ଝାଡ଼ି ଦେଉଥିବ, ମାନି ନିଶା ନିଶା ନି ଧା ପା ନି ଧା ଧା। ପଣତରେ ଲୁହ ପୋଛି ଉଠେ ହସ ଦବ, ଧାରେ ରେ ରେ ନି ନି ରେ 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 ନି ରେ ଗା ମ ଗା ରେ ସା ସା। ପା ପରି ପା ମା ଗା ଗା ପା ନି ଧା ସା ରେ ନି ସା ନି ଧା ପା ଧା ପା ମା ପା ମା। ପା ପା ମା ଗା ଗା ପା ନି ଧା ସା ରେ ନି ସା ନି ଧା ପା ଧା ପା ମା ପା ମା। ମା ପରି ମା ପରି ମା ପରି କିଏ ହବ। ଦେଖନ୍ତୁ, ପ୍ରଥମ ପଦ ପରେ ମ୍ୟୁଜିକ୍ କ'ଣ ଅଛି ନା, ପ୍ରଥମେ ଷ୍ଟ୍ରିଙ୍ଗସ୍ ବାଜିଛି ଦୁଇଥର, ତାପରେ ଏଇଟାକୁ ଏତିକି ହେଉଛି ଗୋଟେ ଥର, ତାପରେ ଏତିକି ଦୁଇଥର, ତାପରେ ଏଇଟା ଗୋଟେ ଥର। ଏଇଭଳିଆ ହେଲେ ଷ୍ଟ୍ରିଙ୍ଗସରେ କୋଉ ଭଳିଆ ବାଜିଛି। ତାପରେ ଗିଟାର ବାଜିଛି, ଫ୍ଲୁଟ୍ ବାଜିଛି, ଗିଟାର, ଫ୍ଲୁଟ୍, ପୁଣି ଗିଟାର, ଆଉ ଥରେ ଫ୍ଲୁଟ୍ ବାଜିଛି। ଜଷ୍ଟ ଏତିକ ଷ୍ଟ୍ରିଙ୍ଗସରେ ହେଇକିରି ମେକଅପ୍ ହେଇଛି। ତାପରେ ମାର ମମତା କରେ କଣ୍ଟାକୁ ଫୁଲ, ଏଭଳିଆ ଗୀତ ଅଛି। ହେଲେ କ'ଣ ହେଇଛି ଦେଖିବା, ମୁଁ ବଜେଇକି ଟିକେ ଦେଖେଇ ଦେଉଛି। ପ୍ରଥମ ପଦ ମାନେ ଏଇ ଗୀତରେ କ'ଣ ହେଇଛି ହେଲେ ଆର ଆଉ ସ୍ଥାୟୀ ନାହିଁ, ତେଣୁକରି ଇଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତି ହେଇକିରି ଅଛି ଦୁଇ ତିନିଟା ପଦ। ପ୍ରଥମ ପଦ ସରିଲା ପରେ, ପ୍ରଥମ ପଦ ପୂର୍ବରୁ ତ ଗୋଟେ ମ୍ୟୁଜିକ୍, ତାପରେ ପ୍ରଥମ ପଦ ପରେ ଯେଉଁ ମ୍ୟୁଜିକ୍ ଅଛି, ଦ୍ୱିତୀୟ ପଦ ପରେ ଆଉ ଗୋଟେ ପ୍ରକାର ମ୍ୟୁଜିକ୍, ସବୁ ତିନିଟା ତିନି ପ୍ରକାରର ଏକା ମ୍ୟୁଜିକ୍ ଅଛି। ପ୍ରଥମ ପଦ ପରେ ଯେଉଁ ମ୍ୟୁଜିକ୍ଟା, ସେଇଟାକୁ ମୁଁ ବଜେଇକି ଟିକେ ଦେଖେଇ ଦେଉଛି, ତାପରେ ନୋଟ୍ଟା କେମିତି ବଜା ହେବ ତାକୁ କହିଦେଉଛି। ଦେଖନ୍ତୁ, ଏଇଟା ସବୁ ମନ୍ଦ୍ର ସପ୍ତକରେ ବାଜିଛି ଏତିକ ସବୁ ଜାଗା ହେଲା। ତାପରେ ଇଏ ମଧ୍ୟ ସପ୍ତକକୁ ଆସିଛି, ଆପଣ ଧ୍ୟାନ ଦେଇକି ବଜେଇବେ। ମାର ମମତା କରେ କଣ୍ଟାକୁ ବି ଫୁଲ, ଏ ଟାଇପ୍ର ଗୀତ ଅଛି। ଏ ପ୍ରଥମ ପଦର ମ୍ୟୁଜିକ୍ ସରିଲା ପରେ ତାପରେ ଆପଣ ତାପରେ ଦ୍ୱିତୀୟ ପଦକୁ, ମାନେ ପ୍ରଥମ ପଦ ପରେ ଯେଉଁ ମ୍ୟୁଜିକ୍ ହେଲା, ମ୍ୟୁଜିକ୍ ହେଲା ପରେ ଦ୍ୱିତୀୟ ପଦକୁ ଧରିବେ। ଦ୍ୱିତୀୟ ପଦ ପରେ ଆଉ ଗୋଟେ ମ୍ୟୁଜିକ୍ ଅଛି। ଦେଖିବା ଆର ନୋଟ୍ଟା କେମିତି ହେଇଛି। ଦେଖନ୍ତୁ, ପ୍ରଥମେ ଷ୍ଟ୍ରିଙ୍ଗସ୍ ବାଜିଛି, ସାମା ସାମା ପା ଧା ପା ମା, ହେଲା। ସାମା ସାମା ପା ଧା ପା ମା। ଇଏ ଆକ୍ଚୁଆଲି ମନ୍ଦ୍ର ସପ୍ତକ ଅଛି ଯେ ମୁଁ ମଧ୍ୟ ସପ୍ତକକୁ ଟ୍ରାନ୍ସପୋଜ କରିକି ବା ଅକ୍ଟିଭ ଚେଞ୍ଜ କରିକି ବଜାଉଛି। ଏ ଅକ୍ଟିଭଟା ଆକ୍ଚୁଆଲି ଏଇଠି ରହିବା କଥା, ମୁଁ ଆକୁ ଏଠିକି ଆଣିଛି ହେରି। ଆପଣଙ୍କର କେସିଓରେ, ଯେକୌଣସି କେସିଓରେ ବି ଏଭଳିଆ ଥାଏ ଅକ୍ଟିଭ ଚେଞ୍ଜ କରିବାର। ଅକ୍ଟିଭଟାକୁ ଚେଞ୍ଜ କରିଦେଲେ ଏଇ ଯେଉଁ ଅକ୍ଟିଭଟା ଥିବ ବଜେଇବା ପାଇଁ ସୁବିଧା ହେବ ବୋଲି ଏ ଅକ୍ଟିଭଟା ଏଇଠିକି ଅଣାଯାଏ, ହେଲା। ନାଇଁ ତ ଏପଟେ ଯଦି ବଜେଇବେ ବୋଲେ ଭଲ କଥା, ହେଲା। ଦେଖନ୍ତୁ, ସାମା ସାମା ପା ଧା ପା ମା, ସାମା ସାମା ପା ଧା ନିଶା ନିଧା ପା ଧା ପା ମା ପା ମା, ଗା ପା ଗା ପା ନିଶା ନି ପା, ଗା ପା ଗା ପା ନିଶା ନି ପା, ଗା ପା ଗା ପା ଗା ପା ନିଶା ଗା ରେ ସା ରେ ସା ନିଶା ନି ଧା ପା ମା। ଗିଟାର ବାଜି ମା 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 ପା ଧା ପା ମା। ଫ୍ଲୁଟ୍ରେ ବାଜି ପା ମା ମା ଗା ରେ ସା ରେ ପା ମା। ପୁଣି ଗିଟାରରେ ଗା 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 ମା ପା ମା ଗା ମା ଗା ରେ ସା ନି ସା। ଗିଟାର ସା ନି ସା ନି ପା ସା ନି ସା ନି ପା ସା ନି ପା, ସାମା ସାମା ପା ଧା ପା ମା। ଦିଥର ବାଜିବ ଏଇଟା, ସାମା ସାମା ପା ଧା ପା ମା। ପୁଣି ଏତିକ ବାଜିବ, ସାମା ସାମା ପା ଧା ନି ସା ନି ଧା ମା ଧା ପା ମା ପା ମା, ଗା ପା ଗା ପା ନି ଗା ପା ଗା ପା ନି ସା ନି ପା, ଗା ପା ଗା ପା ନି ସା ନି ପା, ଗା ପା ଗା ପା ନି ସା ଗା ରେ ସା ରେ ସା ନି ସା ନି ଧା ପା ମା। ତାପରେ ଗିଟାରକୁ ଆସି ମା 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 ପା ଧା ପା ମା, ମା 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 ପା ଧା ପା ମା। ଫ୍ଲୁଟ୍ରେ ପା ମା ମା ଗା ରେ ସା ରେ ପା ମା, ପା ପା ମା ମା ଗା ରେ ସା ରେ ପା ମା। ପୁଣି ଆଉ ଥରେ ଗିଟାର ବାଜି ଗା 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 ମା ପା ମା ଗା, ଗା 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 ମା ପା ମା ଗା, ମା ଗା ରେ ସା ନି ସା, ମା ଗା ରେ ସା ନି ସା, ମା ଗା ରେ ସା ନି। ନହେଲେ ନିରେ ରଖିଦେବେ ହବ। ମା ଗା ରେ ସା ନି। ମୁଁ ଏଟାକୁ ସାଡ଼ କାଟିଦେବି, ହେଲା। ମା ଗା ରେ ସା ନି, ମା ଗା ରେ ସା ନି। ତାପରେ ଗିଟାର ଆଉଥରେ ବାଜି ସା ନି ସା ନି ପା ସା ନି ସା ନି ପା ସା ନି ପା, ମା ପା ଧା ଧା ନି ଧା ମା ପା। ଦେଖନ୍ତୁ, ମା ପା ଧା। ଏଇଟାକୁ ଟିକେ କମ୍ ମାନେ ଆଡ଼ଜଷ୍ଟ କରିକି ବଜେଇବେ। ଦି ପ୍ରକାର ଏଠି ଷ୍ଟ୍ରିଙ୍ଗସଟା ଫ୍ଲୁଟ୍ଟା ବାଜି ନା, ମା ପା ଧା ଧା ନି ଧା ଧା ନି ଧା। ଏଇଟା ଡବଲ ହ୍ୟାଣ୍ଡରେ ବଜେଇଲେ ଭଲ ଲାଗିବ। ମା ପା ଧା ଧା ନି ଧା, ହେଲା, ଏଭଳିଆ ବାଜି। ତାପରେ ମାର ମମତା କରେ କଣ୍ଟାକୁ ବି ଫୁଲ, ଏଭଳିଆ ହେଇକିରି ମ୍ୟୁଜିକ୍ ତାର ଆଗକୁ ଦ୍ୱିତୀୟ ପଦ ହବ। ପୁଣି ଦ୍ୱିତୀୟ ପଦ ପରେ ଗୋଟେ ଆଉଥରେ ମ୍ୟୁଜିକ୍ ଅଛି। ତାପରେ ଦେଖନ୍ତୁ, ଦ୍ୱିତୀୟ ପଦ ପରେ ମ୍ୟୁଜିକ୍ କ'ଣ ଅଛି। ଇଏ ତ ମା ପରି କିଏ ହେବ ସରିଲା ପରେ ସେକ୍ସଫୋନ୍ ବାଜିଛି, ଷ୍ଟ୍ରିଙ୍ଗସ୍ ଏଇଠି ଟିକେ ବାଜିଛି, ତାପରେ ଗିଟାର, ତାପରେ ଷ୍ଟ୍ରିଙ୍ଗସ୍ ଗାମା ପାମାରେ ରହିଯାଇଛି। ରହିଲା ପରେ ତାପରେ ତୃତୀୟ ପଦ ଷ୍ଟାର୍ଟ ହେଇଛି। ତାପରେ ଆଉ ଗୋଟେ କ'ଣ ମ୍ୟୁଜିକ୍ ଅଛି, ସେଇ ମ୍ୟୁଜିକ୍ ଅଛି ସବୁ। ତେଣୁକରି ଏଇ ଗୀତଟା ଏଇ ମ୍ୟୁଜିକ୍ଟା ପରେ ତିନିଟା ମ୍ୟୁଜିକ୍ ଅଛି। ତିନିଟା ଯାକ ମ୍ୟୁଜିକ୍ଟା ହେଉଛି ତୃତୀୟ ପଦ ପରେ ଯେଉଁ, ଦ୍ୱିତୀୟ ପଦ ପରେ ଯେଉଁ ମ୍ୟୁଜିକ୍ଟା ହେବ, ସେ ମ୍ୟୁଜିକ୍ଟା ଦେଖିବା। ଏଇଟା କ'ଣ ହେଇଛି? ସେକ୍ସଫୋନ୍ ବାଜିଛି। ତାପରେ ଦ୍ୱିତୀୟ ପଦ ମ୍ୟୁଜିକ୍ ପରେ ଆଉଥରେ ପୁଣି ଆଉ ଗୋଟେ ପଦ ଆରମ୍ଭ ହୋଇଛି, ହେଲା। ହେଲେ କ'ଣ ହେଇଛି ଦେଖନ୍ତୁ। ଫାଷ୍ଟରେ ସେକ୍ସଫୋନ୍ ବାଜିଛି, ମୁଁ ଗୋଟେ ଗୋଟେ ଲାଇନ୍ ଦେଖେଇ ଦେଉଛି। ସେକ୍ସଫୋନ୍ ଏତିକି ବାଜିଛି, ତାପରେ ମଝିରେ ଏତିକି ଷ୍ଟ୍ରିଙ୍ଗସ୍ ଦିଆହେଇଛି, ତାପରେ ଏଇଟା ସେକ୍ସଫୋନ୍ରେ ବାଜିଛି, ଖାଲି ଏଇଟା ଷ୍ଟ୍ରିଙ୍ଗସରେ ବାଜିଛି। ପୁଣି ଏଇଟା ଗିଟାର ଏତିକି ବାଜିଛି, ତାପରେ ଲାଷ୍ଟକୁ ଏତିକି ଷ୍ଟ୍ରିଙ୍ଗସ୍ ବାଜିଛି। ଏଇଟା ଆପଣ ଧ୍ୟାନ ଦେବେ। ଦେଖ ଦେଖ କେମିତି ହେଇଛି ଦେଖିବା। ସା ଧା।
ଗା ମା ପା ଗା ମା ରେ ଧା ରେ ସା, ଇଏ ହେଲା। ତାପରେ ଷ୍ଟ୍ରିଙ୍ଗସ୍ ଯେତେବେଳେ ବାଜିଛି ଦେଖନ୍ତୁ, ସା ନି ସା ରେ ଗା ମା ପା ନି ପା ଧା ପା ଧା ପା ମା ପା ଗା ଗା ମା ପା ଗା ମା ରେ ଧା ରେ ସା। ଏଇଟା ଗିଟାର ବାଜିଛି, ସା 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 ଧା ନି ସା ନି ପା ଧା ନି ଧା ମା ପା ଧା ପା ମା ପା ମା ଗା ପା ଧା ନି ସା ରେ ସା ଧା ନି ସା ନି ପା ଧା ନି ଧା ପା ଧା ପା ମା। ଏଇଠି କ'ଣ ଅଛି? ଷ୍ଟ୍ରିଙ୍ଗସ୍ ଯେତେବେଳେ ବାଜିଛି, ଗା ମା ପା ମା, ଏ ଗାଟା ଅଲଗା ଶୁଦ୍ଧ ଲାଗିଛି, ଏଇଠି ବି ଶୁଦ୍ଧ ଲାଗିଛି। ତ ଆପଣ ଏଇଟାକୁ କ'ଣ କରିବେ ନା ଶୁଦ୍ଧ ଗା ଲଗେଇଦେଲେ ହେଇଯିବ। ଏଇଟା ଗା ଗା ମା ପା ମା, ଦେଖନ୍ତୁ, ଗା ମା ପା ମା। ତାପରେ ଦ୍ୱିତୀୟ ମାନେ ଦ୍ୱିତୀୟ ପଦ ସର ମ୍ୟୁଜିକ୍ ସରିଲା ପରେ ତୃତୀୟ ପଦ ଆରମ୍ଭ ହେଇଛି। ଏଭଳିଆ ଆପଣ ଏ ମ୍ୟୁଜିକ୍ଟାକୁ ଯଦି ପ୍ରାକ୍ଟିସ୍ କରିବେ, ବହୁତ ଭଲ ହେବ। ତାକୁ ମୁଁ ଦେଇଦେବି ସ୍କ୍ରିନସଟ୍ ସବୁ ଯାକ ପେଜ୍ ହେଲା ନେବା ପାଇଁ। ସ୍କ୍ରିନସଟ୍ ଦେଇଦେଲେ ଆପଣ ଉଠେଇକି ପ୍ରଥମେ ଲେଖିଦେବେ। ଲେଖି ସାରିଲା ପରେ ଦେଖିବେ କୋଉଠି କୋଉଠି ଯଦି ବାଇଚାନ୍ସ ଗାରଟା ରହିଯାଇଥିବ, ଧରି ନିଅନ୍ତୁ କୋମଳ ବଦଳରେ ଶୁଦ୍ଧ ହେଇଯାଇଥିବ କିମ୍ବା ଶୁଦ୍ଧ ବଦଳରେ କୋମଳ ହେଇଯାଇଥିବ। ମୁଁ ଦେଇଛି କରେକ୍ସନ୍, କେତେ ଦେଖିଲେ ମଧ୍ୟ ମଝିରେ ମଝିରେ ଟିକେ ଟିକେ ରହିଯାଇଥାଇପାରେ, କିଛି କହିହେବନି। ତେଣୁ ସେଇଟାକୁ ରେଟା ମନେକର ୟୁଜ୍ କଲାବେଳେ ଭଲ ଲାଗୁନଥିବ, ଆପଣ ଆର ରେଟାକୁ ଲଗେଇବେ। ଧନ୍ୟ କୋମଳ ଗାର ଦିଆଯାଇଛି, ଆପଣ କୋମଳ ଲଗେଇଲେ ସେଇଟା କ'ଣ ହେଇଥିବ ନା ସେଇଟା ଶୁଦ୍ଧ ଲାଗିବା କଥା। ଧନ୍ୟ ମୁଁ ଗାରଟା କୋମଳ ଦବା କଥା ଏମିତି, ଏଇଟା ଧରିନିଅନ୍ତୁ ଶୁଦ୍ଧ ଲାଗିଛି, ଏଇଟା ମନେକର ଶୁଦ୍ଧ ହେବା କଥା, ମୁଁ ବାଇଚାନ୍ସ କୌଣସି କାରଣବଶତଃ ଗାରଟା ପଡ଼ିଯାଇଛି ବା ପଡ଼ିଯାଇଛି, ସେଇଟାକୁ ଆପଣ ବଜେଇଲା ବେଳେ ଦେଖି ଏ ଗାଟା ନହେଲେ ଆର ଗାଟା ଲାଗିବ ନା, ବଜେଇଲା ବେଳେ ଜଣା ପଡ଼ିଯିବ ନା କେଉଁଟା ଲାଗିବା ଉଚିତ ନ ଉଚିତ, ସେଇଟା ଜଣା ପଡ଼ିଯିବ। ତେଣୁକରି ଆପଣ ତାକୁ ଧରିକି କୋଉଠି କୋଉଠି କ'ଣ କ'ଣ ଟିକେ ଟିକେ ରିମାର୍କ ଥାଇପାରେ। ନାଇଁ ଯେ ମୁଁ ଏଇଟା ଗୋଟେ ପେନ୍ଟା ଜଷ୍ଟ ବାଜିଗଲେ ଏଇଟା ମାନେ ତଳକୁ ମନ୍ଦ୍ର ସପ୍ତକ ହେଇଯିବ। ତେଣୁକରି ଏ ଭିତରେ ଲେଖିଲା ବେଳେ ବାଇଚାନ୍ସ କୋଉଟା ଗୋଟେ ବାଜି ଲେଖିଲା ବେଳେ ପେନ୍ରେ ବାଜି ଯାଇଥିବ, ଗୋଟେ ଟୋପାଟେ ପଡ଼ିଯାଇଥିବ, କ'ଣ ଗୋଟେ ହେଇଯାଇଥିବ, କିଛି କହିହେବନି ନା। ତ ତେଣୁକରି କେତେ ଟିକିନିକି ଦେଖିଲେ ମଧ୍ୟ ମଣିଷର ତ ଭୁଲ ତ ହେବା କଥା, ଏମିତି କିଛି ନାହିଁ ଯେ। ତେଣୁକରି ଭୁଲ ଭାଲ ବେଶୀ ରହିବନି, କୋଉଠି ବାଇଚାନ୍ସ ଟିକେ ଟିକେ ଭୁଲ ଥିବ, ଥିଲେ ସେ ଗାରଟା ପଡ଼ିବା କଥା, ଏମିତି ହେଇଥିବା କଥା, ସେଇଟା ଆପଣ ସେଇଟାକୁ କରେକ୍ସନ୍ କରିଦେବେ। ଦେଖିବେ ଏଇଟା ନହେଲେ ଆରଟା ଲାଗିବ ନା। ଗାରେ ମନେକର ଗାରଟା ପଡ଼ିଯାଇଛି, କୋମଳ ଲାଗିଯାଇଛି, ମନେକର ହେଇଯାଇଛି, ତ ଆପଣ ସେଇଟା କୋମଳରେ ଭଲ ଲାଗିଲାନି ତ ଶୁଦ୍ଧଟା ଲଗେଇ ଦେଖିଦେବେ ହେଲା। ଏ ଗୀତଟି ଆକ୍ଚୁଆଲି ବହୁତ ପୁରୁଣା ଫିଲ୍ମର ଗୀତ ହେଲେ ମଧ୍ୟ ବୁଝିଲେ, କିନ୍ତୁ ମା ପରି କିଏ ହେବ, ମାନେ ମାଆକୁ ନେଇକିରି ଗୀତଟା ଲେଖା ହେଇଛି, ତେଣୁକରି ଭଲ ଲାଗିବ ବୋଲି ମୁଁ କରିଦେଇଛି। ସମସ୍ତଙ୍କୁ ଭଲ ଲାଗିବ ବୋଲି ମାନେ ନାହିଁ, ଯାହାକୁ ଭଲ ଲାଗିଲା ସେମାନେ ଶିଖିବେ। କିନ୍ତୁ ଯେହେତୁ ମ୍ୟୁଜିକ୍ ଆଉ ଗୀତ ଆପଣଙ୍କୁ ଏମିତି ନାହିଁ ଯେ ଏଇଟା ଭଲ ସେଇଟା ଖରାପ, ଏଭଳିଆ ନ ଭାବିକି ସବୁ ଗୀତକୁ ଆପଣ ଉଠେଇବାକୁ ଚେଷ୍ଟା କରନ୍ତୁ। କେଉଁଟେ ବଜେଇଲେ ଗାଇଲେ ସେଇଟା ମ୍ୟାଟର୍ ଅଲଗା, କିନ୍ତୁ ଆପଣ ତ ବଜେଇବାରେ ପ୍ରାକ୍ଟିସ୍ ହେବ ନା। ଏମିତି ନାହିଁ ଯେ ଏଇଟା ଏକା ମୁଁ କ'ଣ ଏଇଟା ଦେବ, ମୋର କ'ଣ ଦରକାର, ଏଇଟା ଆପଣମାନଙ୍କୁ ଦରକାର କି ନ ଦରକାର। ମୁଁ ଦେଇଛି, କାହାକୁ ଦରକାର ହେଇପାରେ, କାହାକୁ ନ ହେଇପାରେ। ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଠି ଭିଡ଼ିଓକୁ ଶେଷ କରୁଛି ହେଲା। ଆଉ ଶେଷ କରିବା ପୂର୍ବରୁ ଏହା କହିବି, ସମସ୍ତେ ଯେଉଁମାନେ ନୂଆକିରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।